ଏଣିକି ଯକୃତ ପ୍ରତିରୋପଣ ପାଇଁ ଆଉ ଚିନ୍ତା ନାହିଁ। ଭୁବନେଶ୍ୱର ଏମ୍ସରେ ସହଜରେ ହୋଇପାରିବ ଯକୃତ ପ୍ରତିରୋପଣ। ଲିଭର ଟ୍ରାନ୍ସପ୍ଲାଣ୍ଟ ପ୍ରୋଗ୍ରାମର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ପୂର୍ବରୁ ଭୁବନେଶ୍ୱର ଏମ୍ସରେ କିଡନୀ ଓ ବୋନ୍ ମ୍ୟାରୋ ବା ଅସ୍ଥିମଜ୍ଜା ପ୍ରତିରୋପଣ ସଫଳତାର ସହ ହୋଇଥିବା ବେଳେ ଏବେ ଯକୃତ ବା ଲିଭର ପ୍ରତିରୋପଣ ପ୍ରକ୍ରିୟା ମଧ୍ୟ ସଫଳତାର ସହ ଆରମ୍ଭ ହୋଇଛି। ଏହି ସେବା ଦ୍ୱାରା କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ପଶ୍ଚିମବଙ୍ଗ ଓ ଆସାମ ସହ ପୂର୍ବ ଭାରତର ରୋଗୀଙ୍କୁ ଏହା ଅନେକ ସୁବିଧା ଯୋଗାଇବ।
When I got the opportunity to inaugurate the liver transplant facility in All India Institute of Medical Sciences, Bhubaneswar. Commissioning of the surgical robotic system also. It's a historical milestone and a proud moment for all of us.
ଆଗାମୀ ଦିନରେ ଏଠିକାର ଡକ୍ଟର୍ସ ମାନେ ରୋବୋଟିକ୍ ସର୍ଜରୀ ପାଇଁ ଟ୍ରେନିଂ ନେବା ପାଇଁ, ତାଲିମ ନେବା ପାଇଁ ବାହାରକୁ ଯିବେ। ଆଉ ରୋବୋଟିକ୍ ସର୍ଜରୀ ବି ଏଠି ଆରମ୍ଭ ହେଲା, ଯାହାର ଉଦ୍ଘାଟନ ଆଜି କରାଯାଇଛି। ଏଟା ବହୁତ ବଡ଼ ପଦକ୍ଷେପ। ଆଉ ମୁଁ କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ ବହୁତ ଏମ୍ସରେ ଏଟା କରାଯାଇ ନାହିଁ, ଆମେ ଏହାର ଶୁଭାରମ୍ଭ ଆଜି କଲୁ।
22-23 ଦିନ ହେଲା ମୁଁ ଟ୍ରାନ୍ସପ୍ଲାଣ୍ଟିଂ କରିଛି, ଆଉ 22-23 ଦିନ ହେଲାଣି। ଅସୁବିଧା ତାଙ୍କର 70-80% ଖରାପ ହେଇଯାଇଥିଲା, ତ ଡକ୍ଟର ଲାଷ୍ଟ ଡେଟ୍ ଦେଇସାରିଥିଲେ, ଯେଉଁଥିପାଇଁ କି ମୁଁ ଟ୍ରାନ୍ସପ୍ଲାଣ୍ଟିଂ କରିଛି। ଆଉ ଏବେ ସେ ବହୁତ ଭଲ ଅଛନ୍ତି, ମୁଁ ବି ବହୁତ ହାପି ଅଛି।
ଏମ୍ସରେ ଲାଗିଲା ସର୍ଜିକାଲ ରୋବୋଟିକ୍ ସିଷ୍ଟମ। ଏବେ ରୋବୋଟ କରିବ ରୋଗୀଙ୍କ ଅସ୍ତ୍ରୋପଚାର। କେବଳ ଯକୃତ ପ୍ରତିରୋପଣ ନୁହେଁ, ଭୁବନେଶ୍ୱର ଏମ୍ସରେ ସର୍ଜିକାଲ ରୋବୋଟିକ୍ ସିଷ୍ଟମର ମଧ୍ୟ ଉଦ୍ଘାଟନ କରାଯାଇଛି। ଓଡ଼ିଶାର ପ୍ରଥମ ସରକାରୀ ଚିକିତ୍ସା ସଂସ୍ଥା ଭାବେ ଏହି ସେବାକୁ ଆରମ୍ଭ କରିଛି। ଏହି ରୋବୋଟିକ୍ ସର୍ଜରୀ ବିଶେଷ କରି ୟୁରୋଲୋଜି, ଗାଇନୋକୋଲୋଜି, ପେଡିଆଟ୍ରିକ୍ ଏବଂ ଜେନେରାଲ ସର୍ଜରୀରେ ବ୍ୟବହାର କରାଯିବ। ରୋବୋଟିକ୍ ସିଷ୍ଟମ ଦ୍ୱାରା ଅଳ୍ପ ସମୟରେ ଅଧିକ ସଠିକ୍ ଅସ୍ତ୍ରୋପଚାର ସହ କମ୍ ରକ୍ତସ୍ରାବ ହେବ ବୋଲି ସୂଚନା ମିଳିଛି।
ହାଇଟେକ୍ ରୋବୋଟିକ୍ ସର୍ଜରୀ start ହେଲା। ଆଉ ରୋବୋଟିକ୍ ସର୍ଜରୀ ଯେମିତି ଆପଣ କନଭେନସନାଲ ସର୍ଜରୀ ଆଉ ରୋବୋଟିକ୍ ସର୍ଜରୀର ଫରକ କ'ଣ? କନଭେନସନାଲ ଯେଉଁ ସର୍ଜରୀ ହେଉଛି, ସେଥିରେ ଆମର କମ୍ପ୍ଲିକେସନ୍ ରହୁଛି ଆଉ ପେସେଣ୍ଟ ଅପରେସନ୍ ପରେ ବହୁତ ଦିନ ହସ୍ପିଟାଲରେ ରହିବାକୁ ପଡ଼ୁଛି। ତ ଏଇଗୁଡ଼ା ଯେଉଁ ହସ୍ପିଟାଲରେ ବେଶୀ ଦିନ ରହିଲେ ଖର୍ଚ୍ଚ ବି ବଢ଼ୁଛି। କିନ୍ତୁ ଏଇ ଟେକ୍ନୋଲୋଜିରେ ଆପଣ ଠିକ୍ ଭାବରେ ଏକଦମ ପ୍ରିସାଇଜଲି ଆପଣ ଟ୍ରିଟମେଣ୍ଟ କରିପାରିବେ।
ଭୁବନେଶ୍ୱର ଏମ୍ସ ଉପରେ ଓଡ଼ିଶା ସମେତ ଅନେକ ରାଜ୍ୟର ଲୋକ ନିର୍ଭର କରିଥାନ୍ତି। ଏବେ ଏହି ଦୁଇଟି ନୂଆ ବ୍ୟବସ୍ଥା ଆରମ୍ଭ ହେବା ଦ୍ୱାରା ଅନେକ ରୋଗୀ ଉପକୃତ ହେବା ସହ ଅତ୍ୟାଧୁନିକ ଚିକିତ୍ସା ସୁବିଧା ପାଇପାରିବେ।